ଜୟ Jagannath. ଦେଖନ୍ତୁ କେମିତି ମୋ ପିଲାମାନେ ସଜ କରୁଛନ୍ତି। କାଲି Ganesh ପୂଜା କରିବୁ ତ, first time ଆମ ଘରେ ହେଉଛି Ganesh ପୂଜା। ସେଇଟା ପୁଣି ମାମା କହିଛି ବୋଲି, ମାମା କହିଲା ବୋଲି ଜିଦ୍ଦି କଲା, ଆମ ଘରେ Ganesh ପୂଜା ହେବ, ସେଥିପାଇଁ ଆମେ କରୁଛୁ। ଦେଖନ୍ତୁ କେମିତି ଏମାନେ ସଜଉଛନ୍ତି ଲାଗିକିରି।
ଆପଣମାନେ ବି ଆସନ୍ତୁ।
ତ ପୁରା ସଜ ହେଇଯାଉ, କାଲିକି ଦେଖେଇବି, କାଲିର blog ପକେଇକି ଦେଖେଇବି।
ଆଉ କେମିତି ହେଇଛି comment ସେକ୍ସନରେ କହିବେ।
କେମିତି କରୁଛନ୍ତି କଷ୍ଟ ମୋ ପିଲାମାନେ କମେଣ୍ଟରେ ଜଣେଇବେ।
ଦି ଜଣ ladies ମିଶିକି କାମ କରୁଛନ୍ତି ତାଙ୍କର।
Mummy, ଟିକେ high କରିଦିଅ।
ମାନେ ମୁଁ କାମ କରୁଥିଲି, ଏଇ ହାତରୁ ଜାଣିପାରିବି, କିନ୍ତୁ mummy କହିଲେ କି ଆମେ ଯେତେବେଳେ ପଇସା demand କଲୁ, mummy କହିଲେ ମୁଁ ହାତ ବଢ଼େଇଲେ ତମେମାନେ ମୋତେ ଦବ। ହଁ ଟି।
ଦେଖନ୍ତୁ, ଟିକେ distance କରିଦେଉଛି, ହେଇଯାଉ। ଆମେ ଆସିଛୁ ମମିର ମୋର କୋଉଠି?
ଏଇଟା ଆସିଛୁ furniture ନେବା ପାଇଁ, ମୋ office ପାଇଁ furniture ନେବା ପାଇଁ। ତ ଏଠି ଦେଖିକି ପସନ୍ଦ କରିକି ଯିବୁ, ତାପରେ phone booking କରିଦେବୁ। Advance ଦେଇଗଲେ ସିଏ ଘରକୁ ନେଇକି delivery କରିଦେବେ। ପୂଜା ପରେ ନେଇକି ଦେଇଦେଇ ଆସିବେ। ଆଉ
mummy ବାହାରିଲେଣି।
ଆମର ପୂଜାଟା ବହୁତ ଭଲରେ ଭଲରେ ସରିଗଲା। ପ୍ରଭୁ ଗଣେଶଙ୍କର ଆଶୀର୍ବାଦରୁ ବହୁତ ସୁରୁଖୁରୁରେ କାମ ମୋର ହେଇଗଲା। ପ୍ରଥମ ଥର Ganesh ପୂଜା କରୁଥିଲି। ପ୍ରଭୁ Ganesh କାହିଁକି ଆସିବାକୁ ଇଚ୍ଛା କଲେ ମୋ ଘରକୁ, ମୁଁ ବି ଜାଣିନି। ହେଲେ ତାଙ୍କର ସବୁ ତ ଇଚ୍ଛା ନା, ତାଙ୍କ ଇଚ୍ଛା ତ ସଂସାର ଚାଲିଛି। ତେଣୁ ଯଦି ଆସିଛନ୍ତି, ତାଙ୍କୁ ମୁଁ ଭକ୍ତି ଭାବରେ, ଭକ୍ତିପୂର୍ଣ୍ଣ ଭାବରେ ତାଙ୍କୁ ସ୍ୱାଗତ କରୁଛି। ଆନ୍ତରିକତା ସହିତ ମୁଁ ତାଙ୍କୁ ସ୍ୱାଗତ କରୁଛି ମୋ ଘରକୁ। ସେଇଟା ମୋ ଝିଅ ମୁହଁରେ କୁହାଇଲେ ଠିକ୍ ଅଛି। ମୋ ଝିଅ ବସିଥିଲା ହୋମରେ first time. ସିଏ ତ ମୋ ଘରର Lakshmi ନା, ସେଥିପାଇଁ ଝିଅମାନେ ତ ସାଧାରଣ ସମସ୍ତଙ୍କ ଘର Lakshmi ହେଇଥାନ୍ତି। ତେଣୁ ମୋ ଘରର ସିଏ। ଆପଣମାନଙ୍କ ଆଶୀର୍ବାଦ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ଭଗବାନ ସବୁବେଳେ ମୋ ପରିବାରକୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ସବୁ ବିପଦରୁ, ସବୁଠୁ ମୋ ପିଲାଙ୍କୁ, ମୋ ସ୍ୱାମୀକୁ, ମୋ ପରିବାରକୁ ରକ୍ଷା କରନ୍ତୁ, ଏତିକି ମାଗୁଛି। ପ୍ରଭୁ Shri ଗଣେଶଙ୍କୁ ମାଗୁଛି, ଏତିକି ଦୟା କରନ୍ତୁ ମୋ ପ୍ରତି, ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଆପଣମାନଙ୍କୁ ମଧ୍ୟ ଭଗବାନ ଭଲରେ ରଖନ୍ତୁ। ଆପଣମାନେ ବି ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ Shri Ganesh.